ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା କିସ୍ତି। ନୂଆ 1,78,398 ଜଣଙ୍କୁ ମିଳିବ ଟଙ୍କା। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀ ମଧ୍ୟ ଏଥିରେ ଏବେ ସାମିଲ।
ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ।
ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ସଂଘ ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି, ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେଉଁ ଆମେ ଘଣ୍ଟିକିଆ, ତାପରେ 2 ଘଣ୍ଟିଆ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ କରିବୁ ବୋଲି ଆଶା କରିଥିଲୁ, ଏଇଟା କେବଳ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ କରିଥିଲୁ ଏବଂ ଜନତା ଜନାର୍ଦ୍ଦନଙ୍କୁ ଜଣାଉଥିଲୁ ଯେ ଏଇ ଚାପ ଆମେ ଏଇଥିପାଇଁ ପକାଉଛୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବ ଏବଂ ବହୁତ ବରିଷ୍ଠ ଅଧିକାରୀମାନେ ଏସବୁ ଜିନିଷ ସିରିୟସଲି ଗୁରୁତର ଭାବରେ ନିଅନ୍ତୁ। ତାକୁ ସେମାନେ ଆଜି ଗୁରୁତର ଭାବରେ ନେଇଛନ୍ତି ଏବଂ ସବୁ ଜିନିଷ ଗୁଡ଼ିକର ସମାଧାନର ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆନ୍ଦୋଳନ ପ୍ରତ୍ୟାହାର କରାଗଲା।
ଆପଣ ସ୍ଥଗିତ କରିଦେଲେ ଆନ୍ଦୋଳନ ପୁରା?
ସ୍ଥଗିତ କରାଗଲା।
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ପ୍ରକଳ୍ପ ଚୟନରେ ଗ୍ରାମସଭାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ମାର୍ଗଦର୍ଶିକାରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ଜରିମାନା ଯନ୍ତ୍ରଣାରେ ସାଧାରଣ ଜନତା ସମସ୍ୟା ଦୂର ଭୋଗୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ବିଜୁ ଛାତ୍ର ଜନତା ଦଳ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଭୁବନେଶ୍ୱର ଆରଟିଓ 1ରୁ ବା ଗଛ ଦେଇ ବିଭିନ୍ନ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ବିଜୁ ଛାତ୍ର ଜନତା ଦଳ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ହାଡ଼ଭଙ୍ଗା ଶୀତ। ରାଜଧାନୀରେ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହୋଇଛି। ଗତକାଲି ରାତିରେ ଭୁବନେଶ୍ୱରରେ 9.4 ଡିଗ୍ରୀ ଖସିଥିଲା ପାରଦ। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ଗତକାଲି ରାତିରେ ପୁନଃ ଅନୁଭୂତ ହୋଇଛି। ସେଥିପାଇଁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଭୟଙ୍କର ଶୀତ ଅନୁଭୂତ ହୋଇଛି। ରାଉରକେଲାରେ ରାତି ତାପମାତ୍ରା 5.4 ଡିଗ୍ରୀ, ଝାରସୁଗୁଡ଼ାରେ 5.8 ଡିଗ୍ରୀ, କେନ୍ଦୁଝରରେ 8 ଡିଗ୍ରୀ, ଭୁବନେଶ୍ୱରରେ 9.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତିନି କୋର୍ଟକୁ ବୋମା ଧମକ। ମେଲ୍ ଯୋଗେ ଅପରାହ୍ନ 2ଟା 45 ସୁଦ୍ଧା ଖାଲି କରିବାକୁ ଆସିଥିଲା ଧମକ। ବୋମା ମାଡ଼ରେ ଉଡ଼ାଇ ଦେବାକୁ ଧମକ ମିଳିଛି। କିଏ ଓ କାହିଁକି ଦେଇଛି ଧମକ, କାରଣ ସ୍ପଷ୍ଟ। କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକୁ ଆସିଛି ଏଭଳି ଅଭିଯୋଗ। ସୁରକ୍ଷା ଦୃଷ୍ଟିରୁ କୋର୍ଟ ପରିସରରେ ଥିବା ଲୋକଙ୍କୁ ଖାଲି କରାଯାଇଥିଲା। ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି।
ତିନିଟି RDX ଥିବାର ଏବଂ 2ଟା 35 ମିନିଟ୍ ସମୟରେ ସେଟା ବିସ୍ଫୋରଣ ହେବାର ଏକ ସୂଚନା ମିଳିବା ପରେ କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରିଦିଆଯାଇଛି। ଓକିଲ, ମହକିଲ, ସମସ୍ତ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ କୋର୍ଟ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସ୍ଥିତି କିଛି ବ୍ୟକ୍ତି ଭୟ ଏବଂ ଆତଙ୍କ ଭିତରେ ଅଛନ୍ତି। ଘଟଣା କ'ଣ ହେବ ସେ ନେଇକି ସମସ୍ତଙ୍କ ମନରେ ବିଭିନ୍ନ ଆଶା, ବିଭିନ୍ନ ଆଶଙ୍କା।
ବୋମା ଧମକ ଘଟଣାକୁ ନେଇ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ପ୍ରାଥମିକ ପଦକ୍ଷେପ ନିଆଯାଇଛି। ଇମେଲ୍ ଜରିଆରେ ମିଳିଥିବା ଧମକର ତଦନ୍ତ ଚାଲିଛି। ପୁଲିସକୁ ଲୋକମାନେ ସହଯୋଗ କରନ୍ତୁ ବୋଲି କହିଛନ୍ତି ଡିଜିପି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୋମା ଧମକ ପରେ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଛି। ଘଟଣାର ତଦନ୍ତ କରି ଅପରାଧୀଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିର ଫାଇନାଲ ଲିଷ୍ଟ ଗତକାଲି ରାତିରେ ପ୍ରକାଶ ପାଇଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ଛାତ୍ରଛାତ୍ରୀମାନେ ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଫିଜିକାଲ ହେଲା, ରିଟିନ୍ ହେଲା, ଆମେ ସବୁଠାରେ ପାସ୍ କରୁଛୁ, କିନ୍ତୁ ଭାଇବା ମାର୍କ ଦେଖାଉନାହାନ୍ତି, ମନା କରିଦେଉଛନ୍ତି ଭାଇବା ମାର୍କ ଦେଖେଇବେନି। ଆମେ ତ ଜାଣିନୁ କେତେ ମାର୍କ କ'ଣ ହେଇଛି। କିନ୍ତୁ ଆମର ଯେଉଁମାନେ ଛୁଆମାନେ ଯେଉଁ ହେଇଛନ୍ତି, ଆମେ ଦେଖିଲୁ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ସେମାନେ ରିଟିନ୍ ହିଁ ଫେଲ୍ ହେଇଯାଇଛନ୍ତି, ଫିଜିକାଲ ଆସିନାହାନ୍ତି, କିନ୍ତୁ ତାଙ୍କ ନାଁ ଫାଇନାଲ ଲିଷ୍ଟରେ ଆସିଛି। ଆମେ ଏତେ ମାନେ ଏକ୍ଜାମ୍ ଦେଇକି, ଫିଜିକାଲ ଦେଇକି, ଭାଇବା ଦେଇକି, ଏତେ ଦିନ ହେଲା ଆମେ ଏତେ ପରିଶ୍ରମ କରିକି ଆମର କିନ୍ତୁ ନାଁ ଆସିନି।
ଶୀତ ଦିନେ ବି ପିଇବା ପାଣି ସମସ୍ୟା, ପାଣି ପାଇଁ ନଳକୂପ ଆଗରେ ଲାଗିଛି ଲମ୍ବା ଲାଇନ୍। କଟକ ଜିଲ୍ଲା ନିଆଳି ବ୍ଲକ କଲଣା ପଞ୍ଚାୟତ ଗୋବିନ୍ଦପଦା ଖଣ୍ଡେଶ୍ୱର ଗାଁରେ ପାଖାପାଖି 800 ଲୋକ ବସବାସ କରୁଛନ୍ତି। ହେଲେ ପିଇବା ପାଣିର ସୁବିଧା ନଥିବାରୁ ହନ୍ତସନ୍ତ ହେଉଛନ୍ତି।
ଯେତେବେଳେ ଆମେ ଜୋରରୁ ଯାଉ, ପାଣି ଆଣୁ, ଛାଣିକି ଫୁଟେଇକି ତାକୁ ପିଉ। ଆଉ ଏ ଟାଙ୍କି ବସିଲା ଦିନଠୁ 2 ମାସରେ ପାଣି ଦେଲେ, ଆଉ 6 ମାସ ହେଲେ ବନ୍ଦ କରିଦିଅନ୍ତି। ଆମେ ହଇରାଣ ହେଉଛୁ। ଆଉ ଆଣିକି ଆଉଛୁ, ଏଠି ପାଣି ତ ନାହିଁ, ନଉଟିକି ଫେରେ ଯାଉଛୁ। ଆଉ ଆମେ ଯାଉଛୁ ଏଠୁ ଟାଙ୍କିଠୁ ଆମର ଖଣ୍ଡେଶ୍ୱର ଆମ ଘର, ଆମେ ଯାଉଛୁ।
ଗାଁରେ 50,000 ଲିଟର ବିଶିଷ୍ଟ ଓଭରହେଡ୍ ଟାଙ୍କି ବସିଛି, ହେଲେ 6 ମାସ ହେଲା ଅଚଳ ହୋଇପଡ଼ିଛି। ଦୁଇଟି ନଳକୂପରୁ ପର୍ଯ୍ୟାପ୍ତ ପରିମାଣ ପାଣି ନ ବାହାରିବାରୁ ଗାଁ ମହିଳାମାନେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ପ୍ରାୟ 6 ମାସ ତଳେ ହେଇଛି। 50 ଲିଟର ଟାଙ୍କି ଗୋବିନ୍ଦପଦା ଆଉ ଖଣ୍ଡେଶ୍ୱର ଗାଁକୁ ପାଣି ସପ୍ଲାଇ କରାଯାଉଥିଲା। କିଛି ଦିନ ଚାଲିବା ପରେ ତା ଟ୍ରାନ୍ସଫର୍ମରଟା ପୋଡ଼ିଗଲା। ଟ୍ରାନ୍ସଫର୍ମରଟା ପରିବର୍ତ୍ତନ କରିବା ପାଇଁ ଆମେ ଇଲେକ୍ଟ୍ରିକ୍ ଚିଠି ଲେଖିଥିଲୁ। ତାପରେ ସେ 2 ମାସ ଲେଟ୍ କରିଦେଲେ। ତାପରେ ଟ୍ରାନ୍ସଫର୍ମର ନୂଆ ଲଗାଇଲେ। ଟ୍ରାନ୍ସଫର୍ମର ଆଣି ବସିବା ବେଳକୁ ମିଟରଟା କିଏ ଚୋରି ନେଇଯାଇଥିଲେ ଗାଁ ଲୋକ କି କୌଣସି ଦୁର୍ବୃତ୍ତ ଚୋରି କରି ନେଇଥିଲେ। ସେଇଥିପାଇଁ ସିଏ ବି ପୁଣି 15 ଦିନ ଡେରି ହେଇଗଲା। ଏବେ ଟ୍ରାନ୍ସଫର୍ମର ଲାଗିଯାଇଛି ଏବଂ ମିଟର ବି ଆସି ଲାଗିଯାଇଛି। ଏଇ 3-4 ଦିନ ଭିତରେ ପାଣି ଚାଲିବ।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୁନାମ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶାରୁ ପ୍ରାୟ 20 ଗୋଟି ଜିଲ୍ଲାରୁ କଳାକାରମାନେ, ଲୋକକଳାର କଳାକାରମାନେ ଆସି ତାଙ୍କର ବାଦ୍ୟ ନୃତ୍ୟ ପ୍ରତିଯୋଗିତା କରାଯିବ 7, 8। ଏବଂ ଆପଣଙ୍କର ଯେଉଁଟାକି ଯାଜପୁରରେ ପ୍ରଥମ ଥର ପାଇଁ ଶ୍ରୀରାମ ଲୀଳା କଟକରୁ ଆସୁଛନ୍ତି, ସେ ସନ୍ଧ୍ୟା ସମୟରେ ପରିବେଷଣ କରିବେ।
ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ, ଆୟତ୍ତ ହେଉନି ନିଆଁ। କରଞ୍ଜିଆ ସହର ଅମ୍ବିକା ମନ୍ଦିର ପଛପଟକୁ ଥିବା ସରିତା କ୍ଲଷ୍ଟର ନାମକ ଲୁଗା ଦୋକାନ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ କରଞ୍ଜିଆ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ସରୁନି ଦାଦନ ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ, ହେଲେ ସେଠାରେ ଆକସ୍ମିକ ମୃତ୍ୟୁର ଶିକାର ହୋଇଛନ୍ତି ବାଲିଆପାଳ ଥାନା ଅନ୍ତର୍ଗତ ରସଲପୁର ଗାଁର 26 ବର୍ଷୀୟ ଯୁବକ। ଅନ୍ୟପଟେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ।
ସେ ଛୁଆ ଏରକମକା ଘଟଣା ହେବ ବୋଲି ଆମେ ଜାଣିଛେନି କି ଆମେ ଜାଣିନୁ। ତାପରେ ଛୁଆ କିନ୍ତୁ ଏ ବର୍ଷ ମାନେ ଛୁଆ କହିଥିଲା ଯେ ମୁଁ ଯାଉଛି, ଘରକୁ ଗଲେ ବାହାଘରକା ହେଇଥାନ୍ତା, ବାପା ମା' ଗୋଟେ କନ୍ୟା ପାତ୍ରୀ ଠିକ୍ କରିବ, ମୁଁ ଆସେ ଆଇନେ ମୋ ବାହାଘର ହେବ। ଛୁଆ ତ ମୋର କହିକି ଯାଇଛି। ତାହେଲେ ଆମେ ଚାହୁଁଛେ ଯେ ଛୁଆଟାକୁ ଷଡ଼ଯନ୍ତ୍ର କରିକି ଛୁଆକୁ ମୋର ମାରି ଦିଆଯାଇଛି।
ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ସିଲିପୁର ଛକରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଚତୁର୍ଥ ଦିନରେ ପହଞ୍ଚୁଛି ଆନ୍ଦୋଳନ। ଦାବି ପୂରଣ ନ ହେବାରୁ ସ୍ଥାନୀୟ ଲୋକଙ୍କ ଆମରଣ ଅନଶନ।
ମାସାଗାରେ ଦୁଇଟା government high school, primary school, medical, block, ତହସିଲ ସବୁକିଛି ଯେହେତୁ ବ୍ରିଟିଶ ଅମଳର ହେଉଛି ଆମର ମାସାଇ ବଜାର। ରାତି ପାଇଲେ ଆମେ ସେ ବଜାରକୁ ଯାଉଛୁ, ରାତି ପାଇଲେ ସେ ଜାଗାକୁ ଆମେ ଯିବାକୁ ବାଧ୍ୟ। ପିଲା ପାଠ ପଢ଼ିବେ, ଟ୍ୟୁସନ୍ କରିବେ, ରାତିରେ କେମିତି ସେ ଜାଗାରୁ ଫେରିବେ? ଆମେ ପ୍ରଶାସନକୁ ଦେଇଥିଲୁ, ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କଲାନି।
କୋରାପୁଟ ଜିଲ୍ଲାରେ ମାସେ ହେଲାଣି ମଣ୍ଡି ଖୋଲିଲାଣି, ହେଲେ ଏଯାଏ ଉଠୁନି ଧାନ। କେତେବେଳେ କାଟି ଛଟନି ତ ଆଉ କେତେବେଳେ ମିଲରଙ୍କ ଆନ୍ଦୋଳନ ପାଇଁ ସପୁରୀ ହେଉଛନ୍ତି ଚାଷୀ। ଖରିଫ ଧାନ ବିକ୍ରି ହୋଇନଥିବା ବେଳେ ରବି ଚାଷ କିଭଳି କରିବେ ତାକୁ ନେଇ ପ୍ରଶ୍ନ ଉଠିଛି।
ମଣ୍ଡି ଥିଲେ ନେଇଥିଲୁ ଦୁଇଥର ଲୋଡ଼ କରି, ଦୁଇଥର ଆଣିକରି ଗଦା କରିଦେଲ। ସେ ମାଣ୍ଡି ମୁନା କରିଦେଲା। ମୁନା କରିଦେଲା ପରେ ଆଜି ଖଟରେ ଆଣି ଗାଦି କରି ସେ ଆମେ ଜାଗୁଛୁ ରାତି ମଇଦାନୁ। ମାଣ୍ଡି କାହିଁ ନେଲା ନାହିଁ ଆମ ଧାନ।
କଟକ ଜିଲ୍ଲା ସାଲେପୁର ବ୍ଲକ ଭୟରପୁର ଭଗବତୀ ସ୍କୁଲ ପଡ଼ିଆରେ ଦୁଇଦିନିଆ ମାନବ ଧର୍ମ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବାବା ବଳିଆଙ୍କ ସହ ପୂର୍ବତନ ବିଧାୟକ ପ୍ରକାଶ ବେହେରା, ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ନିର୍ଦ୍ଧାରିତ ସମୟରେ ଧାନ ମଣ୍ଡିରୁ ଧାନ ଉଠାଇବା ବ୍ୟବସ୍ଥା ସହିତ କଟନୀ ଛଟନୀ ବନ୍ଦ, ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିବା ଦାବିରେ ପ୍ରତିବାଦ କରାଯାଇଛି। ମଞ୍ଚ ପକ୍ଷରୁ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କଟନୀ ଛଟନୀ ହେଉଛି ବୋଲେ 3 କେଜି 4 କେଜି ଆମେ କାଟିବା ପାଇଁ ଆମେ ରାଜି, କିନ୍ତୁ ସେମାନେ 7-8 କେଜି କାଟୁଛନ୍ତି। ଯେଉଁଟା ମନ ଇଚ୍ଛା, ସେମାନଙ୍କର ଯାହା ଇଚ୍ଛା ହେଲା ତାହା କାଟୁଛନ୍ତି। ତେଣୁକରି ସେଇଟା ବନ୍ଦ କରାଯାଉ। ତାପରେ ଟୋକେନର ବ୍ୟବସ୍ଥା ମଧ୍ୟ 60% ଲୋକ ପାଇନାହାନ୍ତି ଟୋକେନ, 40% ଲୋକ ପାଇଛନ୍ତି। ଯାହା ପାଇଛନ୍ତି ସେମାନଙ୍କର ଧାନର ଖଳାରେ ବି ଧାନର ମଣ୍ଡିରେ ପଡ଼ିଛି ଧାନ, ସେମାନଙ୍କର ଧାନ ବି ବର୍ତ୍ତମାନ ସୁଦ୍ଧା ଉଠୁନାହିଁ।
ଶିକ୍ଷକ ପାଇଁ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମାଟିଖାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଲାଗି ରହିଛି। ପାଟଣାଗଡ଼ ଖପରାଖୋଲ ରାଜ୍ୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଫଳରେ ଯାତାୟାତ ଠପ୍ ହୋଇଛି।
ଆଗରୁ ଥିଲେ ନହେଲେ 5ଟା ଦେଖଉଛନ୍ ଗୋଟେ କି CRCC ହିସାବେ କପାଣି କ୍ଲଷ୍ଟର ପଲେଇଛନ୍ ବୋଲେ ତାକର୍ ଟିଚର୍ ପୋଜିସନ୍ଟେ ଏଇଠାନୁ ଅସୁବିଧା ଗ୍ୟାପ୍ ଦେଖଉଛେ ଗୋଟେ। ଆର୍ ଜଣେ ଯେ ଥିଲେ ଏନ ଦିଦି ଗୋଟେ, ତାଙ୍କର ବି ଗୋଟେ ବର୍ଷ ପାସ୍ ହେଇଗଲାନ, ଗୋଟେ ବର୍ଷ ଖଣ୍ଡେ ସେ ଲିଭ୍ ୱିଦାଉଟ୍ ପେରେ ଅଛନ୍। ବୋଲେ ଯେନ୍ତା ହଉ ଟିଚର୍ ସମସ୍ୟା ଦେଖା ଦେଇଛେ ବୋଲିକିରି ଗାଁ ଲୋକ ଟିକେ ଉତ୍ତ୍ୟକ୍ତ ଅଛନ୍ ଆଉ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାର୍କିଂ ଫି ବୃଦ୍ଧି। ଜାନୁଆରୀ 7ରୁ ସମସ୍ତ ଭକ୍ତ ନିବାସରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ପାର୍କିଂ ଫି। ଯେଉଁମାନେ ଭକ୍ତ ନିବାସରେ ରହିବେ ସେମାନେ ଗତକାଲିଠାରୁ ଦେଇଛନ୍ତି ପାର୍କିଂ ଫି 500 ଟଙ୍କା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପୁରୀରେ ଥିବା ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ 4ଟି ଭକ୍ତ ନିବାସରେ ପାର୍କିଂ ଫି ବୃଦ୍ଧି କରାଯାଇଛି। ପ୍ରତି ଚାରିଚକିଆ ଯାନ ପିଛା ଅତିରିକ୍ତ 18% ଜିଏସ୍ଟି ମିଶାଇ 500 ଟଙ୍କା ପୈଠ କରିବାକୁ ପଡ଼ିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। 38 ଯାହା ସୂଚନା ରହୁଛି, ଗତକାଲିରୁ ତାହା ଲାଗୁ ହୋଇଛି। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ନିୟୋଜିତ ହୋଇଛନ୍ତି ମୋଟ 24ଟି ଟିମ୍। ପ୍ରତି ଟିମ୍ରେ ରହିଛନ୍ତି 4ରୁ 5 ଜଣ ଲେଖାଏଁ ସଦସ୍ୟ। ଆଗାମୀ 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। କୁମ୍ଭୀର ଗଣନା ସମୟରେ ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ ରହିବ ଭିତରକନିକା। ଭିତରକନିକାରେ ରହିଥିବା ବିଭିନ୍ନ ନଦୀ ନାଳରେ ଚାଲିଛି କୁମ୍ଭୀର ଗଣନା ଏବଂ ରାଜନଗର ବନଖଣ୍ଡ ଅଧିକାରୀଙ୍କ ଏନେଇ ସୂଚନା ରହିଛି। ବାଲି ଚାଲାଣ ବେଳେ ଧରାପଡ଼ିଲେ ବାଲେଶ୍ୱର ରାଇବଣିଆ ଥାନା କାଳିଆ ପଞ୍ଚାୟତରେ ଜେସିବି ସାହାଯ୍ୟରେ ମାଟି ଚୋରା ଚାଲାଣ ବେଳେ ଧରାପଡ଼ିଛନ୍ତି। 2ଟି ଟ୍ରାକ୍ଟର, ଗୋଟିଏ ଜେସିବି ଅଟକ ରଖିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଜେସିବି ଜବତ କରିଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ ମାତିଛନ୍ତି ମାଟି ମାଫିଆ। ପ୍ରତ୍ୟେକ ଦିନ ରାତିରେ ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ବେଆଇନ ଭାବରେ ଚାଲାଣ କରୁଛନ୍ତି। ଡମ୍ପର ଟ୍ରାକ୍ଟର ସାହାଯ୍ୟରେ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ଶହ ଶହ ଟ୍ରିପ୍ ମାଟି ଓ ମୋରମ। ଜଳ ସମ୍ପଦ ବିଭାଗ ଓଡ଼ିଶା ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପରେ ପଞ୍ଚାୟତ ପକ୍ଷ ପାଳନ ହୋଇଛି। ଜଳ ପରିଚାଳନା ତୃଣମୂଳ ସ୍ତରରେ ସମାନତା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ଏନେଇ ଗୁରୁତ୍ୱ ଦିଆଯାଇଛି। ଏହି ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଅନେକ ଚାଷୀ ଯୋଗ ଦେଇଥିଲେ। ଏହା ସହିତ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଶେଷରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ହେଉଛି ଚେରାଚେରି ପ୍ରଥା ସରକାରଙ୍କ ନିୟମ। ପ୍ରତିବର୍ଷ ଆପଣଙ୍କର ଏ ପାଣି ପଞ୍ଚାୟତ ପକ୍ଷ ପାଳନ ହୁଏ। ଏବର୍ଷ ମଧ୍ୟ 2026 ରୂପେ ଜାନୁଆରୀ 6ରୁ ଜାନୁଆରୀ 20 ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଇଏ ଆମେ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ଡିଭିଜନ ତରଫରୁ ଆମର ଆଜି ସରିଲା ଏବଂ ବାଲେଶ୍ୱର ମଧ୍ୟ ଆଜି ହେଇଛି ଏବଂ ଆପଣଙ୍କର ମାଇନର ଇରିଗେସନ୍ ଏସି ଯେଉଁ ଅଛନ୍ତି ଆପଣଙ୍କର ବାଲେଶ୍ୱରରେ, ତାଙ୍କର ମଧ୍ୟ ଡିଭିଜନ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି।
ଯାଜପୁର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ପ୍ରଥମ ଧାନମଣ୍ଡି ଉଦ୍ଘାଟିତ ହୋଇଛି। କୋରେଇ ବ୍ଲକ ପଥପଦା ନିକଟରେ ଜିଲ୍ଲାର ପ୍ରଥମ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ଧାନମଣ୍ଡି କାର୍ଯ୍ୟକ୍ରମରେ ଚାଷୀମାନଙ୍କର ଲାଭ ନେଇ ଆଲୋଚନା କରାଯାଇଛି।
ଚାଷୀଙ୍କର ମନୋବୃତ୍ତି ଆଜି ଖୁବ୍ ସକାରାତ୍ମକ ଥିଲା, ପଜିଟିଭ ଥିଲା। ତେଣୁ ଆମେ ଧନ୍ୟବାଦ ଆଉ ଥରେ ମଧ୍ୟ ଦେଉଛୁ ସେବା ସମବାୟ ସମିତିର ପ୍ରେସିଡେଣ୍ଟ, କର୍ମକର୍ତ୍ତା, ଅତିଥି ଆସିକି ଆଜି ଉଦ୍ଘାଟନ କଲେ।
ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗ୍ରହ ଅଛି, ମୁଁ ଜଣେ ଚାଷୀ ହିସାବରେ ଏତିକି ମଧ୍ୟ ସରକାରଙ୍କୁ ଅନୁରୋଧ କରିବି, ଆମ ଧାନକୁ ଯେଭଳି ଭାବରେ ସୁଚାରୁ ରୂପେ ନେବେ, କେଉଁଠି କିଛି ବାଧାବିଘ୍ନ ସୃଷ୍ଟି ନ ହେବ, କଟନୀ ଛଟନୀ ଟିକେ କମ୍ କରିବେ ଏବଂ ମାନ ମଧ୍ୟ ଠିକ୍ ଭାବରେ ନେଇକରି ଆମକୁ ହଇରାଣ ଯେମିତି ଚାଷୀଙ୍କୁ ନ କରିବେ, ଏକଥା ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଖୋର୍ଦ୍ଧା ଜିଲ୍ଲାରେ ଉଦ୍ଘାଟିତ ହୋଇଯାଇଛି ଧାନ ମଣ୍ଡି। ଚଳିତ ବର୍ଷ ଜିଲ୍ଲାରେ ମୋଟ 155ଟି ମଣ୍ଡି ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ 10,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ସେହିଭଳି ଭାବରେ 52,387 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ମିଲରମାନଙ୍କର ଧର୍ମଘଟ ଚାଲିଥିବାରୁ ସମସ୍ୟା ଉପୁଜିଥିଲା, ମାତ୍ର ଏବେ ଧର୍ମଘଟ ପ୍ରତ୍ୟାହାର ହୋଇଛି। ସେପଟେ ଅମଳ କରି ଚାଷୀ ଚିନ୍ତାରେ ଥିବାବେଳେ ଏବେ ମଣ୍ଡି ଖୋଲିବା ପରେ ସମସ୍ୟାର ସମାଧାନ ହୋଇଛି।
କାଲିର ଖବରଠୁ ଟିକେ ମନ ଟିକେ ଖୁସି ଲାଗୁଛି, ଯାହା ହଉ ଧାନ ମଣ୍ଡି ଖୋଲିଛି। ବହୁତ ଦିନ ହେଲାଣି ଆମ ଧାନ ଆମେ ଅମଳ କରିକି ରଖିଛୁ, ଖଳାରେ ପଡ଼ିଛି, ଯେଉଁଟାକି ଚୋରି ହେବାର ଭୟ ଥିଲା, ନିଆଁ ଲାଗିବାର ଭୟ ଥିଲା, କିନ୍ତୁ ଏବେ ଖୋଲିଛି, ଯାହା ହଉ। କିନ୍ତୁ ଏବେ ଜଣାପଡ଼ୁଛି କେବେ ଆମର ଟୋକନ ଆସିବ, ଟୋକନ ଆସିଲା ପରେ କେବେ ଧାନ ଉଠୁଛି, ସେଇଟାକୁ କେବଳ ଆମେ ଅପେକ୍ଷା କରିଛୁ।
20 ଲିଟର ଆସ୍କା ଫଟି ସହିତ ଜଣକୁ ଗିରଫ କଲା ପୋଲିସ। ନିଆଳିରୁ ବାଲିପାଟଣାକୁ ଏକ ବାଇକ୍ ଯୋଗେ ଜଣେ ଚୋରା ମଦ ବ୍ୟବସାୟୀ ମଦ ନେଇ ଯାଉଥିବା ବେଳେ ଧରାପଡ଼ିଛି। 4 ପେଟି ମଦ ନେଇ ଯାଉଥିବା ବେଳେ ନୂଆଗାଁ ଛକରୁ ମଦ ବ୍ୟବସାୟୀକୁ ଗିରଫ କରିଛି ପୋଲିସ। ନୂଆପଡ଼ା ବୋଇରଭାଡ଼ିରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ ଦାବି। ଡିଓ ଜିଲ୍ଲାପାଳ ଅଫିସ ଘେରିବା ସହିତ ରାସ୍ତାରୋକ କରିଛନ୍ତି ଲୋକେ। ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ରାଜପଥ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ଗାଁର ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବୋରଶଙ୍ଖ ବଡ଼ି ଗାଁର ଶତାଧିକ ଲୋକେ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ପରିତ୍ୟାଗ କରି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ।
ଯେତେବେଳେ ଆମେ ଶୁଣିଲୁ, 3 ମାସ ଆଗରୁ ଆମେ ଡିଓ ସାର୍କେ ବି ଲେଖିକରି ଦେଇଥିଲୁ, କଲେକ୍ଟର ସାର୍କେ ବି ଲେଖିକରି ଦେଇଥିଲୁ, ଆମର ନିତ୍ୟାନନ୍ଦ ଗଣ୍ଡ ସାର୍, ଆମର ଯେନ୍ ମିନିଷ୍ଟର ଅଛନ୍ତି, ତାଙ୍କେ ବି ଲେଖିକରି ଦେଇଥିଲୁ। ନିତ୍ୟାନନ୍ଦ ଗଣ୍ଡ ସାର୍ ଏଇଟା କହିଲେ କି ଇତାର ମୁଁ ଭେରିଫିକେସନ୍ କର୍ମି, ଇନକ୍ୱାରି କର୍ମି, ବତାମି। ଆଜି ପର୍ଯ୍ୟନ୍ତ ନି ବତାଲା ସାର୍। ଆଜି ଇନାଗ୍ରେସନ୍ ହେଇଗଲା ଆମର ମାଗୁରପାଣିରେ। ବହୁତ ଦୁଃଖ ସହିତ ଆମେ ଭାଙ୍ଗି ପଡ଼ିଛୁ। ଆମେ ଡିଓ ସାର୍କେ ଆସିକରି କହିଲୁ, ଡିଓ ସାର୍ ବି କିଛି ଡିସିଜନ୍ ନେଇ ନି ପାରିଲେ ନା ତାଙ୍କର ଜବାବ ବି ନେଇନ। ତ ସେଥିଲାଗି ଆମେ ଜିଲ୍ଲାପାଳ ମହୋଦୟ ପାଖେ ଆମେ ତାଙ୍କର ଶରଣ ତଳେ ଆଇଛୁ ସାର୍।
କନକ ନ୍ୟୁଜ୍ର ମହାପ୍ରଭାବ। ଛାନିଆ ମଦ ବେପାରୀ। ଦ୍ୱିତୀୟ ଦିନରେ ଦିନ ତମାମ ଚଢ଼ାଉ ଜାରି ରଖିଲା ଅବକାରୀ ବିଭାଗ। ପୁଣି 4500 ଲିଟର ପୋଚ, 355 ଲିଟର ମଦ ଜବତ ହୋଇଛି। ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ସୋର ବ୍ଲକ ସିଂହକୁଣ୍ଡା ପଞ୍ଚାୟତ ବନ୍ଧସାହି ଗାଁରେ ମଦ କାରଣରୁ ଗାଁଟି ପୁରୁଷ ଶୂନ୍ୟ ହେବାକୁ ବସିଛି। ଏନେଇ ଏକ ଖବର ପ୍ରକାଶ ହୋଇଥିଲା, ଯାହାଫଳରେ 2 ଦିନ ଧରି ଅବକାରୀ ବିଭାଗ ପକ୍ଷରୁ ଉକ୍ତ ଗାଁରେ ଟିମ୍ ଗଠନ କରି ଚଢ଼ାଉ ଜାରି ରହିଛି।
ସିଙ୍ଗାଗୁଣ୍ଡା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ସବୁ ଆସୁଛି, ମାନେ ନିରନ୍ତର ଚଢ଼ଉ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ତ ବନ୍ଦ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ନିରନ୍ତର ଭାବରେ ଚଢ଼ଉ ହେବ, ପ୍ରହାର ହେବ ଏବଂ ସମସ୍ତ ଯେତିକି ମଦ କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓମ୍ସା ଦ୍ୱାରା ଆହୁରି ଡାକ୍ତର ଆନ୍ଦୋଳନ 4 ଦିନରେ ପହଞ୍ଚିଛି। ଡାକ୍ତରମାନେ ଜିଦିରେ ଅଟଳ ରହିଥିବା ବେଳେ ଅସ୍ତରଙ୍ଗରେ ଖୋଲା ଆକାଶ ତଳେ ଚାଲିଛି ରୋଗୀ ସେବା। ଆଜି ଓପିଡି ବନ୍ଦ କରି ରଖିଛନ୍ତି 2 ଘଣ୍ଟା ପାଇଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ନିଆରା ରୋଗୀ ସେବା। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓପିଡି ବନ୍ଦ କରି ଡାକ୍ତରମାନେ ମେଡିକାଲ ବାହାରେ ଚିକିତ୍ସା ଚଳାଇଛନ୍ତି। ଖୋଲା ଆକାଶ ତଳେ ଶୀତ କାକରରେ କୁହୁଡ଼ିରେ ସ୍ୱାସ୍ଥ୍ୟ ସେବା ଜାରି ରହିଛି।
ଓପିଡି ଛାଡ଼ିକି ଏଇଠି ବାହାରେ ବସିଛୁ। ସେମାନେ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କର ଚିକିତ୍ସା କରୁଛୁ। ଆଉ ଆଶା କରୁଛୁ ଯେ ଆମର ଦାବି ଗୁଡ଼ାକ ସରକାର ଟିକେ ଶୁଣିନେବେ। ଆମେ ବହୁତ କଷ୍ଟରେ ବି ଅଛୁ, ବାହାରେ ବସିକି ଆମେ ଖରା କାକରରେ ବସିକି ଦେଖୁଛୁ, ମାନେ ଓପିଡି ବି କରୁଛୁ, କାଜୁଆଲିଟି କରୁଛୁ। ତ ଆମେ ଆଶା କରୁଛୁ ଯେ ଆମର ଦାବି ଗୁଡ଼ାକ ସରକାର ଟିକେ ଜଲ୍ଦି ଶୁଣିନେବେ।
ପୋଲିସ ଅଧିକାରୀ ମହିଳାଙ୍କୁ ମାଡ଼ ଦୁର୍ବ୍ୟବହାର ଅଭିଯୋଗ। ପୁଲିସ ଏସ୍ଆଇଙ୍କ ବିରୁଦ୍ଧରେ ଥାନାରେ ଏତଲା। ନ୍ୟାୟ ନ ମିଳିଲେ ଥାନା ଘେରାଉ କରିବାକୁ ଚେତାବନୀ ଦେଲେ ଗାଁ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଜୁଆଣିଆ ଗାଁରୁ ଆସିଛି ଅଭିଯୋଗ। ଘରବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ହେଲେ ପୋଲିସ ଅଭିଯୁକ୍ତକୁ ଗିରଫ ବଦଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ମହିଳାମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସୁଛି।
ଆମେ ସବୁ ମାଇପେ ଆସିବୁ, ଆସିକି ଆମେ ଘେରୁଆ କରିବୁ ପୁଲିସ ଥାନାରେ। ଆଉ କଣ କରିବୁ? ଆମ ନ୍ୟାୟ ଦେଲେ ଯିବୁ, ନହେଲେ ଆମେ ବିଷ ଖାଇମୁ। ସବୁ ମାଇପେ ଏଇ ଥାନାରେ ବିଷ ଖାଇବୁ। ଆମ ନ୍ୟାୟ ଯଦି ନ ମିଳୁଛି, ଆମେ କଣ କରିବୁ?
ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ବିୟୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା। ପ୍ରେସ୍ କ୍ଲବ ଯାଜପୁର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଯାଜପୁର ସହର ପରିକ୍ରମା ପରେ ଗାନ୍ଧୀ ଛକରେ ପହଞ୍ଚିଥିଲା।
ଦୁର୍ଦିନରେ ଯେଉଁ ମୃତ୍ୟୁ ହେଲା ଘଟିଲା, ଯେଉଁ ଦୁର୍ଘଟଣାରେ ମୃତ୍ୟୁ ଘଟିଲା, ଆମେ ସାମ୍ବାଦିକମାନେ ତା ଭିତରେ ମର୍ମାହତ ଏବଂ ତାଙ୍କ ମୃତ୍ୟୁ ଖବର ପାଇଲା ପରେ ସାରା ଓଡ଼ିଶା ଯେମିତି ଗୋଟେ ସ୍ତବ୍ଧ, ସାମ୍ବାଦିକ ମହଲରେ ସ୍ତବ୍ଧ ହେଇଗଲା ଭଳିଆ ଲାଗୁଛି। ଏବେ ଯାଜପୁର ସାମ୍ବାଦିକ ପକ୍ଷରୁ ଆଜି ଆମେ ସନ୍ଧ୍ୟାରେ କ୍ୟାଣ୍ଡେଲ ରାଲି କରି ତାଙ୍କ ଆତ୍ମାର ସଦ୍ଗତି କାମନା କଲୁ ଏବଂ ମା ବିରଜାଙ୍କ ପାଖରେ ପ୍ରାର୍ଥନା କଲୁ ଯେ ତାଙ୍କ ପରିବାରକୁ ଏହି ସମୟରେ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ।